Morning all of you. ମୁଁ ଏବେ ଏଠି ଚା ବସେଇଛି, ଦେଖିପାରୁଥିବେ। ଆଉ ଏଠି ଭାତ ପାଣି ବସିଛି। ଏଠି ଚାଉଳ ଧୋଇକି ମୁଁ ରଖିଛି। ଚାଉଳ ଧୋଇକି ଏଇଥିପାଇଁ ରଖେଇକି ଜଲ୍ଦି ଭାତ ହେଇଯାଏ। ମୁଁ ଏଇ ଚାଉଳଟା ଟିକେ ବହୁତ ଟାଇମ୍ ନିଏ ଭାତ ହେବା ପାଇଁ, ସେଇଥିପାଇଁ ମୁଁ ଏହାକୁ ଧୋଇକି ରଖିଦିଏ। ଅଧଘଣ୍ଟା ଧୋଇକି ରଖିଦେଲା ପରେ ଟିକେ ଜଲ୍ଦି ହେଇଯାଏ। କିଏ ଖାଇବ ଆସ। ପଖାଳ ଭାତ, ଏଠି ଆଳୁ ଆଉ ଟମାଟୋ ଦେଇକି ଭାଜିଛି, ଏଠି ପୋଟଳ ପୋଡ଼ିଛି। କାହାକୁ ପୋଟଳ ପୋଡ଼ା ଭଲ ଲାଗେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ମୋତେ ବହୁତ ଭଲ ଲାଗେ ପୋଟଳ ପୋଡ଼ା। ଆଉ ଯେହେତୁ ଏବେ ଇଏ ଅଫିସ୍ ଯିବେ ଏତେ ସକାଳୁ, ମୁଁ ତ ଆଉ କିଛି କରିପାରିଲିନି, ସେଇଥିପାଇଁ ପଖାଳ ଭାତ ଆଉ ଭାତ ବସେଇଥିଲି, ତାକୁ ପାଣି ପୁରେଇ ଦେଇଛି, ଆ ଦେହରେ ଦହି ଦେଇକି ତାଙ୍କୁ ଦେବି। ଆଉ ଏଟା ଆଳୁ ଭଜା, ଏଟା ପୋଟଳ ପୋଡ଼ା। ଏବେ ମୋର କାମ କ'ଣ, ତାର ଅନଲାଇନ୍ କ୍ଲାସ୍ ହେଉଥିଲା, ତା ପାଖରେ ବସିଥିଲି। ଏବେ ମୋର ସେଇ ସକାଳୁ ଯାହା ଭାତ ବସେଇ ଦେଇଥିଲି, ଭାତରେ ପାଣି ପୁରେଇ ଦେଇଛି, ଦହି ଦେଇକି ତାଙ୍କୁ ଦେଇଦେବି। ଆଉ ତାପରେ ମୁଁ ଏବେ ଯାଉଛି ଗାଧେଇବି। ଗାଧେଇ ସାରିକି ତାପରେ ପୂଜା କରିବି। ପୂଜା କରିସାରିଲା ପରେ ତାପରେ ମୁଁ କ'ଣ ତରକାରୀ କରିବି କ'ଣ ନ କରିବି ସେ ଦେଖିବି। ସବୁଦିନ ମୋର ସେଇ ଟେନସନ୍, କ'ଣ ତରକାରୀ କରିବି, କ'ଣ ତରକାରୀ କରିବି, କିଛି ମୁଁ ଜାଣିପାରେନି। ଯାହା ପରିବା ବେଶୀ ଥିଲେ ବି କନଫ୍ୟୁଜ୍, କମ୍ ଥିଲେ ବି କନଫ୍ୟୁଜ୍, କିଛି ବୁଝି ହୁଏନି କ'ଣ କରିବି। ଏଇଟା ସମସ୍ତଙ୍କ ସହିତ ମୋତେ ଲାଗେ ହୁଏ ବୋଲି। ଯାହା ସହିତ ଏମିତି ହୁଏ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ମୋ ସହିତ ସବୁବେଳେ ଏମିତି ହୁଏ। ଯେତେବେଳେ ସେ ପରିବା ବେଶୀ ଘରେ ଆଣିକି ଥାଏ, ମାନେ ଆଣିଥାନ୍ତି, ଘରେ ଥିବ, ସେତେବେଳେ ବି ମୁଁ ତାଙ୍କୁ ପଚାରିବି କ'ଣ କରିବି। ଯେତେବେଳେ କିଛି ନଥିବ, ଅଳ୍ପ କିଛି ପରିବା, ଗୋଟେ ଖଣ୍ଡେ, ଗୋଟେ କି ଦୁଇଟା ପରିବା ଥିବ, ସେତେବେଳେ ବି ମୋର ମାନେ କ'ଣ କରିବି କ'ଣ କରିବି, ସେଇଟା ମୋର ଡେଲି ଦିନକୁ 3 ଟାଇମ୍, ସକାଳ, ଖରାବେଳ ଆଉ ରାତିରେ ମୋର ସେଇ ଦିନକୁ 3 ଟାଇମ୍ ମୁଁ କନଫ୍ୟୁଜ୍ ହିଁ ହୁଏ କ'ଣ ରୋଷେଇ କରିବି। ମୋତେ ଲାଗେ କି ଏଇଟା ସବୁ ଲେଡ଼ିଜ୍ମାନଙ୍କର ଏହି ପ୍ରୋବ୍ଲେମ୍ ମୋତେ ଲାଗୁଛି, କିନ୍ତୁ କାହାର ଏଇ ପ୍ରୋବ୍ଲେମ୍ ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ।
ଏବେ ମୁଁ ସେ ବାହାରଟା ଝାଡ଼ୁ କରୁଥିଲି, ଲୁଗା ଶୁଖେଇକି ଆସିଲି ଛାତ ଉପରେ, ବାହାରଟା ଝାଡ଼ୁ କରୁଥିଲି। ସେ ବାଇକ୍ ନେଇକି ଗଲା ପରେ ତାଙ୍କ ଚକାରେ ଯେତିକି ବାଲି ଲାଗିଥାଏ ପୁରା ସେଇଠି ଥାଏ। ଏବଂ ଯେତେବେଳେ ବି ଝିଅ ଯାଏ, ପୁଣି ଚପଲ ଫପଲ ପିନ୍ଧିକି ଯାଏ, ଘର ଭିତରକୁ ବାଲି ଆଣେ। ସେଇଥିପାଇଁ ମୁଁ ସେଇଠି ଯାଇକି ଏବେ ତାକୁ ଝାଡ଼ୁ କରିକି ଆସିଲି। ଦେଖନ୍ତୁ, ଟିକେ ଖାଲି ଛାତକୁ ଗଲି, ଝାଡ଼ୁ କରିକି ଆସିଲି ଆଉ ଝାଡ଼ୁ କଲି, ପୁରା କେତେ ଝାଳ, ବହୁତ ଗରମ ହେଉଛି, ବାପରେ ବାପ। ଆଉ କ'ଣ କରିବି, ଯାଏ 5 ମିନିଟ୍ ଖଣ୍ଡେ ବସେ ଫ୍ୟାନ୍ ତଳେ, ଯାଇକି ଝାଳ ଶୁଖିଲେ ତାପରେ ଯାଇକି ମୁଁ ପୋଟଳ କାଟିବି। ଆଉ ସେ ତ କହୁଛି ପୋଟଳ ଖାଇବନି, ମୁଁ ତ ପୋଟଳ ପୋଡ଼ିଥିଲି, ସେ ଖାଇକି ଯାଇଛନ୍ତି। ଆଉ ମୋ ପାଇଁ ବି ଅଛି ପୋଡ଼ା, ମୁଁ ଖାଇବି। ସେ କହୁଛି ତା ପାଇଁକି ଆଳୁକୁ ବେସନ ଦେଇକି ଛାଣିଲେ ସେ ଖାଇବ, ଆଉ ତା ପାଇଁ ବନେଇବି ସେଟା। ଆଉ ଏ ନଳି ଯେଉଁ ଆସେ ସେୟାକୁ ଛାଣିବି, ସେ ଖାଇବ କହିଛି। ଏଇଟା ସେ କହିଥିଲା, ଏଇଟା ଅଣା ହେଇଛି, ଏଇଟାକୁ ଛାଣିକି ତାକୁ ଭଲ ଲାଗେ ଖାଇବା ପାଇଁ। ଏଇଟା ନଳି, ଏଟାକୁ ଛାଣିକି ଦେବି, ସେ ଭାତରେ ଖାଇବ କହୁଛି। ଆଉ ତାର ଆଳୁ କହିଛି କି ଛାଣିବା ପାଇଁ, ବେସନ ଦେଇକି ତାର ଆଳୁ ଛାଣିଦେବି। ମୋର ପୋଟଳ ପୋଡ଼ିକି ରଖିଛି, ଆଳୁ ଭଜା ବି ଅଛି, ଖାଇଦେବି, ଆଉ କିଛି କରିବିନି। ହଉ, ଯେତେବେଳେ ପୋଟଳ କାଟିବି ସେତେବେଳେ ଆପଣଙ୍କ ସହିତ କଥା ହେବି। ପୋଟଳ କାଟିବି କି କ'ଣ କରିବି ମୁଁ ଜାଣିପାରୁନି, କାରଣ ସେ ତ ଖାଇବନି କହୁଛି, କ'ଣ କରିବି ମୁଁ କିଛି ବୁଝିପାରୁନି। ମୋ ପାଇଁ ଏକା କ'ଣ ପାଇଁ କରିବି, ନହେଲେ ଯାଉଛି ସେଇ ଯାହା ଅଛି ସେଇଆକୁ ଖାଇଦେବୁ, ଆଉ କିଛି କରିବିନି। ତାପରେ ଯେତେବେଳେ ଆଳୁ କାଟିବି ସେତେବେଳେ ଆପଣଙ୍କ ସହିତ କଥା। ଏବେ ମୁଁ ଏ ଆଳୁକୁ ଫ୍ରାଏ କରିବି, ତା ଦେହରେ ଗୋଟେ ଚାମଚ ବେସନ ଦେବି ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେବି। ଆସୁନି, ଅଳ୍ପ ଅଳ୍ପ ଆସୁଛି। ଲୁଣ ଦେବି, ଟିକେ ଲଙ୍କା ଗୁଣ୍ଡ ଦେବି। ଜଷ୍ଟ ଟିକେ ହଳଦୀ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେଇକି ଛାଣିଦେବା। ବେଶୀ ଆ ଦେହରେ ବେସନ ଲାଗିବନି, ଏମିତି ଛାଣିଲେ ଭଲ ଲାଗେ। ଟିକେ ଆ ଦେହରେ ପାଣି ପଡ଼ିବ। ଏବେ ୟାକୁ ଛାଣିଦେବି। ଦେଖନ୍ତୁ କେତେ ସୁନ୍ଦର ଲାଲ ଲାଲ ଦେଖାଯାଉଛି। ଏବେ ହେଇଗଲାଣି, ସେ ଗୋଟେ ସାଇଡ଼୍ ହେଇଯାଇଥିଲା, ଆଉ ଗୋଟେ ସାଇଡ଼୍ ଲେଉଟେଇ ଦେଇଛି। ଏବେ ତାକୁ କାଢ଼ିଦେବି। ଦେଖନ୍ତୁ, ଏ ପୋଟଳ ପୋଡ଼ା ମୁଁ ଚକୁଟୁଛି। ଆ ଦେହରେ ଆମ୍ବୁଲ ଆଉ କଞ୍ଚା ଲଙ୍କା, ଟିକେ ତୋରାଣି ଟିକେ ପକାଇଦେବେ। ଥରେ ଏମିତି କରିକି ଖାଆନ୍ତୁ, ଯେଉଁମାନେ ଖାଇନାହାନ୍ତି ଥରେ ଟ୍ରାଏ କରନ୍ତୁ। ଏମିତି ପୋଟଳକୁ ପୋଡ଼ିକି ତା ଦେହରେ ଆମ୍ବୁଲ, କଞ୍ଚା ଲଙ୍କା, ରସୁଣ ଏମିତି ଦେଇକି ଥରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ। ଥରେ ଖାଇବେ ଆଉ ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ କେମିତି ଲାଗିଲା। ମୋତେ ତ ବହୁତ ଭଲ ଲାଗେ ଏମିତି ଆଳୁ ପୋଡ଼ା, ପୋଟଳ ପୋଡ଼ା, ଭେଣ୍ଡି ଏମିତି ପୋଡ଼ିକି ଖାଇଲେ ମୋତେ ଏମିତି ବହୁତ ଭଲ ଲାଗେ ଖାଇବା ପାଇଁ। ଆ ମାମା, ଆଜି ଆମର ପଖାଳ। ବହୁତ ଗରମ ହେଉଛି, ଡାଲି ତରକାରୀ କିଛି ମସଲା ତରକାରୀ କି ଡାଲି କିଛି ଖାଇବାକୁ ଇଚ୍ଛା ହେଉନି। ଏ ବାସି ପଖାଳ ନୁହେଁ, ସକାଳୁ ରୋଷେଇ କରିକି ପାଣି ପୁରେଇଥିଲି ସେଇ ସଜ ପଖାଳ, ବାସି ପଖାଳ ନୁହେଁ। ମୁଁ ଯେଉଁ ଆପଣଙ୍କୁ ଯେଉଁ ପୋଟଳ କହିଛି ପୋଡ଼ିକି ଇଏ କରିକି ଖାଇ, ପୋଡ଼ିକି ଆମ୍ବୁଲ ଦେଇକି ଚକୁଡ଼ି ଖାଇବାକୁ, ନିଶ୍ଚିତ ଥରେ ଟ୍ରାଏ କରିବେ। ଟ୍ରାଏ କରିକି ମୋତେ କହିବେ କେମିତି ଲାଗେ। ବହୁତ ଲୋକ ନିଶ୍ଚିନ୍ତ ଏମିତି ଖାଉଥିବେ। ନିଅ ମାମା। ସେ ତ ଖାଇବନି, ସେଥିପାଇଁ ତା ପାଇଁ ଆଳୁ ଫ୍ରାଏ କରିଛି, ଏଇଟା ନଳିକୁ ଛାଣିଛି, ଆଉ ଏଇ ମିକ୍ସଚର୍ ଟିକେ ଆଣିଛି, ସେ ଖାଇବ।
ଖାଆନ୍ତୁ। ଟେଷ୍ଟି ନା?
ଲଙ୍କା ଟିକେ ରାଗ ଲାଗେ।
ରାଗ ଲାଗୁଛି, ଲଙ୍କା ପକେଇଛି ତ। ଖାଅ ଖାଅ। ହୁଁ। ହଉ, ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୋ ଝିଅ କେତେ ଚାଉଳ ଆଣିକି ଏଠି ଦେଖନ୍ତୁ ପାରାକୁ ଦେଇଛି। ଗିନେ ଖଣ୍ଡେ ଚାଉଳ ଆଣିକି ଏଠି ପାରାକୁ ଦେଇ ଢାଳି ଦେଇଛି। ଚାଲେ, ଅଳ୍ପ ସିନା ଚାଉଳ ଦିଅନ୍ତି। ଚାଲେ। ଆସିଥିଲି, ସେ କହିଲା କି ମାମା, ମୁଁ ଚାଉଳ ଦେବି ଚଢ଼େଇମାନଙ୍କୁ, ପାରାମାନଙ୍କୁ ଚାଉଳ ଦେବି କହିଲା। ମୁଁ କହିଲି ହଉ, ନେଇକି ଯା। ସେ ଆଣିକି ପୁରା ଗୋଟେ ଗିନା ଚାଉଳ ଆଣିକି ଛାତ ଉପରେ ଢାଳିଛି। ଚାଲ, ଛାତକୁ ଆସିଲି ଲୁଗା ଆଣିବା ପାଇଁ। ବର୍ଷା ଉଠିକି ଆସିଲାଣି, ଦେଖିପାରୁଥିବେ ବର୍ଷା ଏଇପଟ ସାଇଡ଼ରୁ ଉଠେଇକି ଆସିଲାଣି ବର୍ଷା। କେତେବେଳେ ବର୍ଷା ହେବ, ସେଇଥିପାଇଁ ମୁଁ ଲୁଗା ନେବାକୁ ପଳେଇ ଆସିଲି। ଲୁଗା ନେଇକି ପଳେଇବି। ହଠାତ୍ କେତେବେଳେ ଜୋରସେ ବର୍ଷା ହେବ, ଆସିକି ନେଇପାରିବିନି ଏତେ ସାରା କପଡ଼ା। ହଁ, ଚାଲ ମାମା, ଚାଲ ଚାଲ ଚାଲ, ହେଇଗଲା, ମୁଁ ଲୁଗା ନେଇ ସାରିଲି, ଚାଲ। ମୁଁ ଅଟା ଚକୁଟି ସାରିଲି, ରୁଟି କରିବି। ବର୍ଷା ସନ୍ଧ୍ୟାବେଳୁ ଉଠେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ହେଲାନି ବର୍ଷା। ଭାବୁଥିଲି ବର୍ଷା ଟିକେ ହେବ, ଏତେ ଗରମ ଲାଗୁଛି, ଭାବୁଥିଲି ଟିକେ ବର୍ଷା ହେବ, ଟିକେ ଥଣ୍ଡା ଲାଗିବ ବୋଲି, କିନ୍ତୁ କିଛି ବର୍ଷା ହେଲାନି। ସେମିତି ଉଠେଇକି ରଖିଛି। ବହୁତ ଗରମ ହେଉଛି। କ'ଣ ତରକାରୀ କରିବି ଭାବୁଛି, ଦେଖିବା କ'ଣ କରିବା। ଆଗ ରୁଟି କ୍ଷୀରଟା ଫୁଟିଗଲା ପରେ ରୁଟିଟା କରିବି, ଦେଖିବା ତାପରେ କ'ଣ କରିବି। ମାଟି ଆଳୁ ରଖିଥିଲି, ତା ଦେହରେ କେମିତି ଗଛ ହେଇଯାଇଛି। ତାକୁ ଏଇ ସିଢ଼ି ତଳେ ରଖିଥିଲି ଏଇ ମାଟି ଆଳୁଟା। ଦେଖିଲା ବେଳକୁ ଏଇ ମାଟି ଆଳୁଟା ଏତେ ଭଲ ସିଝୁନି, ସେଥିପାଇଁ ଆକୁ ରଖିଦେଇଥିଲି ମୁଁ ସିଢ଼ି ତଳେ। ମୁଁ କହିଲି ମାନେ ଫୋପାଡ଼ିବା ପାଇଁ, ଜମା ସିଝୁନି, ମାନେ ପ୍ରେସର କୁକରରେ ବି 2ଟା 3ଟା ସିଟି ମାରିଲେ ବି ଏଇଟା ସିଝୁନି। ସେଇଥିପାଇଁ ମୁଁ ଆକୁ ରଖିଦେଇଥିଲି ସିଢ଼ି ତଳେ, ଇଏ ଗଛ ବାହାରି ଯାଇଛି ଦେଖ।
କେଡ଼େ ବଡ଼ ଗଛ, କେଡ଼େ ବଡ଼ ଗଛ!
ହଁ, ପଳେଇ। ଫ୍ୟାନ୍ ବନ୍ଦ କରିଦେ ବେଟା, ଫ୍ୟାନ୍ଟା ସବୁବେଳେ ଲଗେଇକି ବସିଛୁ। ମୁଁ ଏବେ ଯାଉଛି ମୋ ମେହେନ୍ଦି ବତୁରେଇବି। କାଲି ଟିକେ ମୁଣ୍ଡରେ ମେହେନ୍ଦି ଲଗେଇବି। ଆଉ କାଲି ଯେହେତୁ ମଙ୍ଗଳବାର ମୁଣ୍ଡ ଧୋଇବି, ସେଇଥିପାଇଁ ଟିକେ ମେହେନ୍ଦି ଲଗେଇଦେବି। ଆଉ ତ ସମୟ ହେବନି। ଆଉ 2-3 ଥର ମୁଣ୍ଡ ଧୋଇଲେ ବି ଦେହ ଖରାପ ହେଉଛି, ସେଇଥିପାଇଁ ମେହେନ୍ଦି ଲଗେଇ ଆଜି ବତୁରେଇ, ମାନେ ମେହେନ୍ଦିକୁ ଆଜି ଭିଜେଇ ଦେବି ଆଉ ତାପରେ କାଲି ଲଗେଇବି। ଏବେ ମୁଁ ଯେଉଁ ଚା ପାଣି ରଖିଥିଲି, ତା ଦେହରେ ଗୋଟେ ପ୍ୟାକେଟ୍, ମୋର ଗୋଟେ ପ୍ୟାକେଟ୍ ଲାଗେ, ଏଇଟା 25 ଗ୍ରାମ ଅଛି। ତାକୁ ଭଲସେ ଗୋଳେଇ ଦିଏ, ଗୋଳେଇକି ଆକୁ ରଖିଦିଏ। ମୁଁ କହିଲି ସକାଳୁ ଆ ଦେହରେ 2-4 ଚାମଚ ଖଣ୍ଡେ ଦହି ଆଉ ଯେଉଁ କଫି ପାଉଡ଼ର ଅଛି, ସେ କଫି ପାଉଡ଼ରକୁ ଗୋଳେଇକି ପୁଣି ଅଧା ଘଣ୍ଟା ରଖିଦିଏ। ଅଧା ଘଣ୍ଟା ରଖି ସାରିଲା ପରେ ଆକୁ ମୁଁ ଲଗେଇଦିଏ ମୁଣ୍ଡରେ। ଲଗେଇ ଦେଇକି ତାପରେ ଘଣ୍ଟେ ପରେ ମୁଁ ଆକୁ ଧୋଇଦିଏ। ମେହେନ୍ଦି ଗୋଳେଇକି ରଖିଦେଲି। ଆଉ ଏଇଟା ଟିକେ ବସି ମାନେ ଏମିତି ମୋଟା ଟାଇପ୍ର ହେଇଛି, କିନ୍ତୁ ଆ ଦେହରେ ଯେତେବେଳେ ଏଇଟା ରହିଗଲେ ଏମିତି ପାଣିଆ ହେଇଯିବ। ଆ ଦେହରେ ପୁଣି ଦହି ମିଶିବ। ଠିକ୍ ହେଇ ମାନେ ଠିକ୍ ଯେତିକି, ମାନେ ବେଶୀ ବହଳିଆ ନୁହେଁ କି ବେଶୀ ପାଣିଆ ନୁହେଁ। ବେଶୀ ପାଣିଆ କଲେ ଖାଲି ବୋହିଯିବ। ଏତିକି ଇଏ କରିକି ଲଗେଇଲେ ଭଲସେ ରହେ। ମୁଁ ଏମିତି କରିକି ଲଗାଏ। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଯଦି ଆପଣଙ୍କୁ ମୋର ବ୍ଲଗ୍ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। Good night.